ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାରେ ପୌର ନିର୍ବାଚନ ପାଇଁ ରାଜନୈତିକ ପରିବେଶ ଉଷ୍ମ ହୋଇଉଠିଛି। ଦଳୀୟ ଟିକେଟ୍ ଭାଗବଣ୍ଟାରେ ବିଳମ୍ବ ହେଉଥିବା ବେଳେ ଆଶାୟୀ ପ୍ରାର୍ଥୀ ମ୍ୟୁନିସିପାଲିଟିରୁ ଏନ୍ଓସି କିଣିବାରେ ଲାଗିପଡ଼ିଛନ୍ତି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ଏହି ପଦବୀ ଅକ୍ତିଆର କରିବା ପାଇଁ କସରତ ଆରମ୍ଭ ହୋଇଛି। ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ପୌର ପରିଷଦରେ ନିର୍ବାଚନୀ ତାତି। ତାରିଖ ଘୋଷଣା ପରେ ଆଶାୟୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳିଛି। ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ହୋଇ ପଡ଼ିବା ଯୋଗୁଁ ଦୀର୍ଘ 11 ବର୍ଷ ପରେ ନିର୍ବାଚନ ଅନୁଷ୍ଠିତ ହେଉଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦବୀ ହାତାଇବା ପାଇଁ ସବୁ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ମଇଦାନରେ ଉତାରିବା ପାଇଁ ନାନା ଦିଗରୁ ବିଚାର କରୁଛନ୍ତି ବିଭିନ୍ନ ଦଳ। ତେବେ ନିକଟରେ ପ୍ରକାଶ ପାଇଥିବା ପଞ୍ଚାୟତ ନିର୍ବାଚନର ଫଳାଫଳ ତଥାପି ପଞ୍ଚାୟତ ନିର୍ବାଚନ ତୁଳନାରେ ସହରାଞ୍ଚଳରେ ଭିନ୍ନ ଧରଣର ମତଦାନ ହେବ ବୋଲି ଉଭୟ ଦଳ ଆଶା କରୁଛନ୍ତି। ତେବେ ପୌର ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ନଗର ବିଜେପି ପକ୍ଷରୁ ଘନ ଘନ ବୈଠକ ଚାଲିଛି। ଅନ୍ୟପକ୍ଷେ ନଗର କଂଗ୍ରେସର ବହୁ କର୍ମକର୍ତ୍ତା ବିଜେଡିରେ ଯୋଗ ଦେବା ପରେ କଂଗ୍ରେସ ପାଇଁ ଏହା ସମସ୍ୟା ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ 21 ଗୋଟି ୱାର୍ଡ ରହିଛି। ଏହାର ଜନସଂଖ୍ୟା ପ୍ରାୟ 60,000ରୁ ଅଧିକ ହେବ। ତେବେ 2011 ମସିହାରେ ଅନୁଷ୍ଠିତ ନିର୍ବାଚନରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରି କାଉନସିଲ ଗଠନ କରିଥିଲା। ଏଥିରେ ବିଜେଡିକୁ 13 ଗୋଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 5ଟି, ବିଜେପି ସ୍ୱାଧୀନ ଏବଂ ଏନ୍ସିପିକୁ ଗୋଟିଏ ଲେଖାଏଁ ଆସନ ମିଳିଥିଲା। ଚଳିତ ନିର୍ବାଚନରେ ସେହି ସଫଳତାକୁ ଦୋହରାଇବା ପାଇଁ ବିଜେଡି ପ୍ରୟାସ ଜାରି ରଖିଛି। କିନ୍ତୁ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ରାସ୍ତାଘାଟ ସମସ୍ୟା ରହିଥିବା ବେଳେ ଡ୍ରେନେଜ ସମସ୍ୟା ଗୁରୁତର ହୋଇପଡ଼ିଛି। ତେବେ ବର୍ଷା ଦିନେ ଜଳ ନିଷ୍କାସନ ସମସ୍ୟା ଜଟିଳ ହେଉଛି। ଟିକେଟ୍ ମିଳିନଥିବାରୁ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ଅନ୍ୟପକ୍ଷେ ନାମାଙ୍କନ ପତ୍ର ଦାଖଲର ଗତ 2 ଦିନରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି।
ପରିଚୟ ଦେବେ?
ଚିନ୍ମୟ ପ୍ରସାଦ ବେଉରା, ପୂର୍ବତନ ବିଧାୟକ।
ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ଚାଲିଛି, ଯେଉଁ ଭଳି ଭାବେ କଂଗ୍ରେସର ପରାସ୍ତ ଘଟିଛି, ଏବେ ପୌର ନିର୍ବାଚନରେ ଆପଣଙ୍କର ସ୍ଥିତି କେମିତି ରହିଛି କେନ୍ଦ୍ରାପଡ଼ା ପୌରାଞ୍ଚଳ?
ପଞ୍ଚାୟତ ନିର୍ବାଚନରେ ଆମର ନୈରାଶ୍ୟଜନକ ଫଳାଫଳ ହେଇଛି। ଆମେ ମଧ୍ୟ ଭୋଟ ପରସେଣ୍ଟେଜ ବଢ଼ିଛି। କିନ୍ତୁ ଯେଉଁ ପୌର ନିର୍ବାଚନ କଥା କହିଲେ, ଗତ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ଦଳକୁ ପୌରବାସୀମାନେ ଅକୁଣ୍ଠ ସମର୍ଥନ ଦେଇଥିଲେ। ଆମେ ଏଠାରେ ମଧ୍ୟ ଲିଡ୍ କରିଥିଲୁ ଏବଂ ପୌର ନିର୍ବାଚନରେ ମଧ୍ୟ ସେଇଭଳି ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
ପୂର୍ବ ବର୍ଷରେ ଆପଣଙ୍କର ଯେଉଁ ରହିଥିଲା 21ଟିରୁ 7ଟି ଆପଣ ଦଖଲ କରିଥିଲେ।
ଅଧା ଏଥର ଆମେ ଅଧାରୁ ଅଧିକ ଦଖଲ କରିବୁ ଏବଂ ପୌର ପରିଷଦର ଚେୟାରମ୍ୟାନ୍ ମଧ୍ୟ ଦଖଲ କରିବା ପାଇଁ ଉଦ୍ୟମ କରୁଛୁ।
ଗୋଟେ ପଟେ ସମସ୍ୟାରେ ରହିଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ଗତ 5 ବର୍ଷ ଧରି କି 7 ବର୍ଷ ଧରି ସରକାରଙ୍କ ତରଫରୁ କିଛି ଉନ୍ନୟନମୂଳକ କାମ ହେଇନାହିଁ। ଯେମିତି ସେ ଆପଣଙ୍କ ଡ୍ରେନେଜ ସେଇଭଳିଆ, ଲାଇଟ୍ ସେଇଭଳିଆ, ପାଣି ସେଇଭଳିଆ, ବହୁତ ସମସ୍ୟା ଅଛି। ରାସ୍ତାଘାଟ ମଧ୍ୟ ବର୍ତ୍ତମାନ ଯାଇ ହେଉନି ଏବଂ ଏଇ ଇସ୍ୟୁକୁ ନେଇ ଆମେ ପୌର ନିର୍ବାଚନକୁ ଓହ୍ଲାଇବୁ ଏବଂ ଜନସାଧାରଣଙ୍କୁ ସଚେତନ କରି ଭୋଟ ପାଇଁ ଆମେ ନିବେଦନ କରିବୁ।
ପରିଚୟ ଦେବେ?
ଧୀରେନ୍ଦ୍ର କୁମାର ସାହୁ, ପୂର୍ବତନ ପୌର ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପୌର ପରିଷଦ।
ପୌର ନିର୍ବାଚନ ଆଉ ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେବ, ପ୍ରାର୍ଥୀପତ୍ର ଦାଖଲ ଚାଲିଛି, କ'ଣ ରହିଛି ବିଜେଡିର ଷ୍ଟ୍ରାଟେଜି?
ବିଜେଡିର ଷ୍ଟ୍ରାଟେଜି ହେଉଛି ପୌରାଞ୍ଚଳ ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ଚାଲିଛି ତାକୁ ଦ୍ରୁତ ଗତିରେ ଆଗକୁ ବିକାଶକୁ ଆଗକୁ ନେବା ଏବଂ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ଯାହା ସରକାରଙ୍କ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ଭିତ୍ତିଭୂମି କାମ, ବଲେଇ ମନ୍ଦିର କୁହନ୍ତୁ, ମଦ୍ରାସା କୁହନ୍ତୁ, ସହରର ରାସ୍ତାଘାଟ କୁହନ୍ତୁ, ମୁଖ୍ୟ ରାସ୍ତା ଅଛି ତାର କାର୍ଯ୍ୟକ୍ରମ, ଆଉ ଆମର ମହାବୀର ପୋଖରୀର ନବୀକରଣ, ପୌର ସଂସ୍ଥାର ନୂତନ ଅଫିସ ଗୃହ ଏବଂ ମେଡ଼ିକାଲର ଉନ୍ନତିକରଣ ଯେଉଁ କାର୍ଯ୍ୟ ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରି ଲୋକଙ୍କ ସେବାରେ ସମ୍ପୂର୍ଣ୍ଣ ଭାବେ ବିନିଯୋଗ ହେବ, ଡାକ୍ତର ମଧ୍ୟ ସମସ୍ୟା ସମାଧାନ ହେବ। ଏହିସବୁ ଭିତ୍ତିଭୂମି ନେଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସଂଗଠନ ମଜବୁତ ଅଛି। ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଜଣେ ଭଲ ପ୍ରାର୍ଥୀ ଦେବେ ବୋଲି ମୋର ବିଶ୍ୱାସ ଅଛି। ଲୋକଙ୍କ ମତ ସଂଗ୍ରହ କରି ଭଲ ପ୍ରାର୍ଥୀ ଦେବେ, ସେଇ ପ୍ରାର୍ଥୀର ଏବଂ କାଉନସିଲ୍ ଗଠନ କରାଯିବ ଏବଂ ଲୋକ ଭୋଟ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ ରହୁଛି।
ପରିଚୟ ଦେବେ?
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
କ'ଣ କହିବେ, ଯେଉଁଭଳି ଭାବେ ବିଜେପି ଆଶା କରିଥିଲା ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଫଳ ଫଳିଲାନି, ଆଗକୁ ପୌର ନିର୍ବାଚନ, କ'ଣ ରହିଛି?
ଦେଖନ୍ତୁ, ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ ପାଖାପାଖି 2017ରେ ଯେତିକି ଭୋଟ ପାଇଥିଲୁ, 2022ରେ ମଧ୍ୟ ସେତିକି ଭୋଟ ପାଇଛୁ ଏବଂ ଆମର ତଳ ସ୍ତରରେ ସଂଗଠନ ମଜବୁତ ହେଇଛି। ସରପଞ୍ଚ, ସମିତି ସଭ୍ୟ ବହୁ ଜାଗାରେ ଜିତିଛନ୍ତି। ଆମେ ଗୋଟିଏ ସିଟ୍ ହାସଲ କଲୁ ଜିଲ୍ଲା ପରିଷଦରେ। ସବୁ ଜାଗାରେ କ୍ଲୋଜ୍ ଫାଇଟ୍ ହେଇଛି, ବିଜେଡ଼ି ସହିତ ଟକ୍କର ଦେଇଛୁ ଆମେ। ଏବଂ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ନିଶ୍ଚିତ ଭାବରେ ଭଲ ଫଳ ପ୍ରଦର୍ଶନ କରିବୁ। କାହିଁକିନା ଯେଉଁଭଳି ଭାବରେ ପ୍ରଶାସନକୁ ଲଗେଇକିରି ଯେଉଁ ବିଜୁ ଜନତା ଦଳ ମାନେ ତାର ସରକାରୀ କଳକୁ ଯେଉଁଭଳି ଅପବ୍ୟବହାର କଲା, ଏ ମହିଳା ମଣ୍ଡଳ ମାଧ୍ୟମରେ ମହିଳା ମହାସଂଘ ତାଙ୍କର ଅଧିକାରୀମାନେ ଯେଉଁ CDPO ପାଖରୁ ଆରମ୍ଭ କରିକିରି MBK, CBK, ତାଙ୍କର ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ଲଗେଇକିରି ପଇସା ପତ୍ର ବଣ୍ଟନ କରି ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଯେଉଁଭଳି ନିର୍ବାଚନ ଲଢ଼ିଲା, ସେଇଟା ପୌରାଞ୍ଚଳରେ ତାଙ୍କ କାମ ଦେବନି। କାହିଁକିନା ପୌରାଞ୍ଚଳରେ ବହୁତ ଶିକ୍ଷିତ ଏବଂ ବହୁତ ବୁଦ୍ଧିଜୀବୀ ସଚେତନ ନାଗରିକ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ବିକାଶର କଥା କହୁଛି, ସେ ବିକାଶକୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସେ ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ପୌରାଞ୍ଚଳରେ ଭଲ ଫଳ ପ୍ରଦର୍ଶନ କରିବୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।